ଜୟ ସମୁଦାୟ 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ସୂଚନା ଅନୁସାରେ, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଗତ ବୁଧବାର ଦିନ ହୀରାକୁଦର ଦୁଇ ଗେଟ୍ ଖୋଲା ଯାଇଥିଲା। ନଦୀରେ ଜଳସ୍ତର ବୃଦ୍ଧି ହେତୁ ଗୁରୁବାର ଦିନ ସକାଳେ ଆଉ ଆଠଟି ଗେଟ୍ ଖୋଲିଥିଲା। ଏହାପରେ ଗତକାଲି ଅପରାହ୍ନରେ ଆଉ ଚାରୋଟି ଗେଟ୍ ଖୋଲିଥିଲେ ହୀରାକୁଦ କର୍ତ୍ତୃପକ୍ଷ। ତାହାକୁ ମିଶାଇ ଆଜି ସକାଳ ସୁଦ୍ଧା ହୀରାକୁଦ ଡ୍ୟାମର 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। କିନ୍ତୁ ହୀରାକୁଦକୁ ଜଳ ପ୍ରବେଶ ବଢ଼ୁଥିବାରୁ ଏବେ ଆଉ ଛଅଟି ଗେଟ୍ ଖୋଲିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଏହାକୁ ମିଶାଇ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 8ଟା ସୁଦ୍ଧା ଜଳସ୍ତର 628.15 ଫୁଟ ଥିଲା। ପ୍ରବେଶ କରୁଥିବା 1,97,735 ଫୁଟର ଜଳ, ନିଷ୍କାସିତ ହେଉଥିବା 2,45,401 ଫୁଟର ଜଳ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡିର କଣ ପୋଷ୍ଟର ମରା ନୂଆଖାଇ ପ୍ରେମ? ନୂଆଖାଇ ପରଦିନ ଭେଟଘାଟ, ଆଉ ସେଇଦିନ ସରକାର କରିବେ ବାଚସ୍ପତି ନିର୍ବାଚନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ଜୁହାର ବୋଲି ଲେଖାଟିଏ ସହ ମା ସମଲେଇଙ୍କ ମଧ୍ୟ ଧାନ କେଣ୍ଡାର ଫଟୋଟି। ରୋଗମୁକ୍ତ କରିବା ପାଇଁ ପ୍ରାର୍ଥନା କରାଯାଏ। ଭାରତର କୌଣସି ଗ୍ରାମ କିମ୍ବା ଅଞ୍ଚଳକୁ ସ୍ୱାସ୍ଥ୍ୟସେବାକୁ ବାଦ ଦିଆଯିବା ଉଚିତ ନୁହେଁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାରଣାରେ ବସିଲେ ରାଜ୍ୟର ସବୁ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ସବୁ ସରପଞ୍ଚ। 15 ଦଫା ଦାବି ନେଇ ରାଜରାସ୍ତାରେ ସରପଞ୍ଚ। ରାଜ୍ୟର ସମସ୍ତ ସରପଞ୍ଚ ଆଜି ଭୁବନେଶ୍ୱରରେ ଏକାଠି ହୋଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଧାରଣରେ ବସିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅନୁଯାୟୀ ସରପଞ୍ଚଙ୍କୁ ପୂର୍ଣ୍ଣ ଦକ୍ଷତା ଦିଆଯାଉ, ପୂର୍ଣ୍ଣ କ୍ଷମତା ଦିଆଯାଉ। ବିପର୍ଯ୍ୟୟ ଭଳି ଜରୁରୀକାଳୀନ ଖର୍ଚ୍ଚ ଲାଗି ସରପଞ୍ଚଙ୍କ ଲାଗି ହାତ ଲାଣ୍ଟି ରଖିବାକୁ ଦାବି ରଖିଛନ୍ତି। ସରପଞ୍ଚଙ୍କ ପେନସନ 2350 ଟଙ୍କାରୁ 3000 ଟଙ୍କା କରାଯାଉ। ଏ ସମସ୍ତ ଦାବି ନେଇ 2 ମାସ ତଳେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଜିଠାରୁ ରାଜ୍ୟର ସମସ୍ତ ସରପଞ୍ଚ ଭୁବନେଶ୍ୱରରେ ଧାରଣାରେ ବସି ବିକ୍ଷୋଭ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲିବିଆ ବନ୍ୟାରେ 20,000 ମୃତ ଆଶଙ୍କା। ଲିବିଆରେ ଆସିଥିବା ଭୟଙ୍କରୀ ବନ୍ୟାର ଆଜି ସୁଦ୍ଧା 7000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା 20,000 ଟପିବ ବୋଲି ଆଶଙ୍କା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ ଲୋକଙ୍କ ଗଣକରବ ଦିଆଯାଇଛି। ଡେର୍ନା ମେୟର କହିଛନ୍ତି, ବନ୍ୟାରେ 18ରୁ 20 ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ଆମେ ଆଶଙ୍କା କରୁଛୁ। ବନ୍ଦର ସହର ଡର୍ନାରେ 30,000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। ସମଗ୍ର ସହର ଛାରଖାର ହୋଇଯାଇଛି। ପ୍ରବଳ ବର୍ଷା ପରେ ଦୁଇଟି ଡ୍ୟାମ ଭୁଶୁଡ଼ି ପଡ଼ିବାରୁ ଆସିଥିଲା ଭୟାନକ ବନ୍ୟାରେ 90% ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାସ୍ତାଘାଟରେ କୁଢ଼ କୁଢ଼ ଶବ ଗଦା ହୋଇଛି। ପ୍ରତି ମୁହୂର୍ତ୍ତରେ ସମୁଦ୍ର ଆଣି କୂଳରେ ମର ଶରୀର ଫୋପାଡୁଛି। ୟୁରୋପୀୟ ରାଷ୍ଟ୍ରମାନଙ୍କ ସହାୟତା ଲିବିଆରେ ପହଞ୍ଚିଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେରଳରେ ନିପା ଆକ୍ରାନ୍ତ ସଂଖ୍ୟା ଛଅକୁ ବୃଦ୍ଧି, ଅନୁଧ୍ୟାନ ପାଇଁ ପହଞ୍ଚିଛି କେନ୍ଦ୍ରୀୟ। କେରଳରେ ନିପା ସଂକ୍ରମଣକୁ ନେଇ ଚିନ୍ତା ବଢ଼ି ଚାଲିଥିବା ବେଳେ କେରଳର କୋଝିକୋଡ଼ ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର କୁହାଯାଇଛି ଯେ 39 ବର୍ଷୀୟ ଜଣେ ବ୍ୟକ୍ତିଙ୍କ ନମୁନା ପଜିଟିଭ ଆସିବା ପରେ ତାଙ୍କଠାରେ ନିପା ଭାଇରସ ଚିହ୍ନଟ ହୋଇଛି। ତାଙ୍କୁ ଏକ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଥିଲା। ପୂର୍ବରୁ ନିପା ପଜିଟିଭ ଆକ୍ରାନ୍ତ ଅନ୍ୟ ରୋଗରେ ଚିକିତ୍ସିତ ହେଉଥିବା ଏକ ଘରୋଇ ହସ୍ପିଟାଲ ସେ ଚିକିତ୍ସା ପାଇଁ ଆବେଦନ କରିଥିଲେ ବୋଲି ବିବୃତ୍ତିରେ କୁହାଯାଇଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ, ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 2023 ଦେଶବ୍ୟାପୀ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି। ଏହି ଆଇନ ଲାଗୁ ହେବା ଦ୍ୱାରା ଜନ୍ମ ପ୍ରମାଣପତ୍ର ମହତ୍ତ୍ୱ ଅନେକ ମାତ୍ରାରେ ବଢ଼ିଯିବ। ବିଭିନ୍ନ କାମ ପାଇଁ ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିହେବ। ନୂଆ ନିୟମ ଅଧୀନରେ ସ୍କୁଲରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକାରେ ପଞ୍ଜୀକରଣ, ଆଧାର କାର୍ଡ, ବିବାହ ପଞ୍ଜୀକରଣ ପାଇଁ ଏଣିକି ଜନ୍ମ ପ୍ରମାଣପତ୍ରକୁ ଏକକ ଦସ୍ତାବିଜ ଭାବେ ବ୍ୟବହାର କରିପାରିବେ। ଅକ୍ଟୋବର 1ରୁ ମୃତ୍ୟୁ ଓ ପଞ୍ଜୀକରଣ ସଂଶୋଧନ ଅଧିନିୟମ 2023 ଲାଗୁ ହେବ। ଇତିମଧ୍ୟରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିସାରିଛି। ଏହା ଲାଗୁ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ପାଲଟିବ। ନୂଆ ଆଇନ ପଞ୍ଜୀକୃତ ଜନ୍ମ ମୃତ୍ୟୁର ଜାତୀୟ ଏବଂ ରାଜ୍ୟସ୍ତରୀୟ ଡାଟାବେସ୍ ବନାଇବାରେ ସହାୟକ ହେବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେଡି ଖୋଲିବ କଲ୍ ସେଣ୍ଟର। ବିଜେପି ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ଦେଶରେ କଲ୍ ସେଣ୍ଟର ପ୍ରତିଷ୍ଠା କରିବ। ଚଳିତ ମାସ ଶେଷ ସୁଦ୍ଧା ଦେଶରେ 250ଟି କଲ୍ ସେଣ୍ଟର ଖୋଲିବାର ଟାର୍ଗେଟ ରଖିଛି। ଅର୍ଥାତ୍ ପ୍ରତି ଦୁଇଟି ଲୋକସଭା ବିଶିଷ୍ଟ ଆସନରେ ଗୋଟିଏ ଲେଖାଏଁ କଲ୍ ସେଣ୍ଟର ରହିବ। ଏହି କଲ୍ ସେଣ୍ଟର 24 ଘଣ୍ଟା ଖୋଲାଯିବା ସହିତ ଏଥିରେ 20,000 ଦଳୀୟ କାର୍ଯ୍ୟକର୍ତ୍ତା ରହିବେ। ପ୍ରତି କଲ୍ ସେଣ୍ଟରରେ ଦୁଇଟି ଲେଖାଏଁ ଟିମ୍ ରହିବେ। ପ୍ରତ୍ୟେକ ଟିମ୍ରେ ମୋଦି ସରକାରଙ୍କ ବିଭିନ୍ନ ଯୋଜନାରେ ପ୍ରଚାର କରିବା ସହ ଏହା କିପରି ଲୋକମାନେ ଲାଭଦାୟକ ହୋଇପାରିବେ, ସେ ସମ୍ପର୍କରେ କାର୍ଯ୍ୟକର୍ତ୍ତା ଜଣାଇବେ। ଦ୍ୱିତୀୟ ଟିମ୍ରେ ବିରୋଧୀଙ୍କୁ ମୁକାବିଲା ପାଇଁ ରଖାଯିବ। ଏଥିପାଇଁ ରିଜର୍ଭ ଟିମ୍ ମଧ୍ୟ ରଖାଯିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ ନେତା ଅମିତ ଶାହ ଓ ଦଳୀୟ ମହାସଚିବ ବି ଏଲ୍ ସନ୍ତୋଷ କଲ୍ ରେକର୍ଡ ପ୍ରତିଷ୍ଠା କରିବାକୁ ଶୀର୍ଷ ପଦାଧିକାରୀଙ୍କ ସହ ବୈଠକ କରିସାରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସହରକୁ ନୂଆ ପରିଚୟ ଦେବ ନେତାଜୀ ବସ୍ ଟର୍ମିନାଲ, କାଲି ହେବ ଉଦ୍ଘାଟନ। କାଲି କଟକ ସହରରେ ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଏନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ନୂଆ ବସ୍ ଟର୍ମିନାଲ ଲୋକାର୍ପଣ କଟକ ସହରରୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ ଷ୍ଟାଣ୍ଡ। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।